ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଏକେ ନ୍ୟୁଜ୍ ତରଫରୁ ମୁଇଁ ଆପଣଙ୍କର ରିପୋର୍ଟର ଏକେ ନାୟକ। ଆର୍ ଆଜି ଭବାନୀପାଟଣା କଳାହାଣ୍ଡି ଉତ୍ସବ 2023 ଉପଲକ୍ଷେ ଆପଣ ଜାଣିଥିବେ ମଣ୍ଟୁ ଛୁରିଆ ଆମର ଭବାନୀପାଟଣାକେ ପ୍ରସ୍ଥାନ କରିଛନ୍। ତ ଆପଣମାନେ ଜାଣିଥିବେ ସେମାନକେ, ଆମର ଓଡ଼ିଶାର ବହୁତ ଚର୍ଚ୍ଚିତ କଳାକାର ସେମାନେ, ଯେନ୍କି ଓଡ଼ିଶାରେ ପ୍ରଥମ ମିଲିୟନ କ୍ରସ୍ କରିଥିବା ଭ୍ୟୁ ତାଙ୍କର। ଆରୁ ତାଙ୍କର କଣ୍ଠନେ ମାତା ସରସ୍ୱତୀ ବସିଛନ୍, ଯେନ୍ଟାକି ଯେ ବି ଶୁଣଲେ ମଧୁର ଲାଗ୍ସି, ସୁନ୍ଦର ଲାଗ୍ସି। ଆର୍ ଆମର ସାଙ୍ଗେ ଅଛନ୍ ମଣ୍ଟୁ ଛୁରିଆ ସାର୍, ଭବାନୀପାଟଣାକେ ସେମାନେ ଆସିଛନ୍, ତାଙ୍କର ଶୁଣମା କିଛି।
ନମସ୍କାର। ଆଉ ଆଜ ବହୁତ ବଢ଼ିଆ ଲାଗୁଛେ ଆଜ ଭବାନୀପାଟଣାର ମହୋତ୍ସବ ନିକେ ଆସିକରି। ଆଉ ଏଇଟା କଳାହାଣ୍ଡି ମହୋତ୍ସବ। ତ ମୁଇଁ ଏଇଟା ଜଣାବାର୍ ଲାଗି ଚାହିଁବି ଯେ ଏଇଟା ମୁଇଁ ତାଙ୍କର ନିକେ ନେଇ ମାନେ ମିଟ୍ କରବାର୍ ଲାଗି ଆଇଛେ, ଅଡ଼ିଏନ୍ସ ମୋର୍ ନିକେ ନେଇ ଆସି। କାହିଁକି ଗୋଟେ କଳାକାରର ମେନ୍ ସୁଯୋଗ ହଉଛେ ଅଡ଼ିଏନ୍ସ ସାଙ୍ଗେ କେନ୍ତା ମିଶବେ, ଅଡ଼ିଏନ୍ସ କେନ୍ତା ନଚାବେ, ଅଡ଼ିଏନ୍ସ ତାଙ୍କର କେନ୍ତା ଟ୍ୟାଲେଣ୍ଟ ଦେଖାବେ। ତ ଏଇଟା ଗୋଟେ ପ୍ରକାରର ମୋର୍ ଲାଗି ବହୁତ ବଡ଼ ପ୍ଲେଜର ହେ ଯେ ମୁଇଁ ଆଜ କଳାହାଣ୍ଡି ମାଟିର ଗୋଟେ କଳାକାର ଏରିଆ ମାଟିର ଆଜ କଳାକାର ମାଟିର ଗୋଟେ ଅଡ଼ିଏନ୍ସ ମାନଙ୍କ ସାଙ୍ଗେ ମିଶମି, ତାଙ୍କୁ ନଚାମି, ତାଙ୍କୁ ଗାଇମି। ତ ଏଇଟା ମୋ ଲାଗି ବହୁତ ବଡ଼ ଗୋଟେ ସୌଭାଗ୍ୟ, ମୋ ଟିମ୍ ଲାଗି ସୌଭାଗ୍ୟ। ଆଉ thanks ଜଣାବାର ଲାଗି ଚାହିଁମି ଏଣ୍ଟାୟାର ମେମ୍ବର, ଇ କମିଟି ମେମ୍ବର, ଇ ଆମର କଲେକ୍ଟର ସାର୍ ଆଉ ଯେତେ ବି ମେମ୍ବର ଅଛନ୍ ସମସ୍ତଙ୍କୁ thanks ଜଣାବାର ଲାଗି ଚାହିଁମି ଆମର ଟିମ୍କେ ଇନକେ ଡାକବାର୍ ଲାଗି।
ତ ମଣ୍ଟୁଙ୍କ ପାଟିରୁ ଶୁଣମା କି ଆମର ଯେନ୍ ପବ୍ଲିକ ଅଛନ୍ ଆର୍ ଆମର ଯେନ୍ କଳାକାର ମାନେ ଅଛନ୍, ସେମାନଙ୍କର ବିଷୟରେ କିଛି ମେସେଜ ଆସ।
ମେସେଜ ତ ସବୁବେଳେ ମୋର ମାନେ ହାର୍ଟରୁ ଯାଏସି ଯେ ଏନ୍ତା ତାଙ୍କର ବିନା ଆଜ ମଣ୍ଟୁ ଛୁରିଆ କିଛି ନୁହେଁ। ତ ସେନ୍ତା ଆଶୀର୍ବାଦ ଦଉଥାଉନ୍ ଆଉ ମା ମାଣିକେଶ୍ୱରୀ ତାଙ୍କୁ ଆଶୀର୍ବାଦ କରିଥାଉନ୍ ଆଉ ତାଙ୍କର ଥ୍ରୋ ମତେ ଆଶୀର୍ବାଦ ଦଉନ୍। ତ ଏନ୍ତା ମଣ୍ଟୁ ଛୁରିଆ ଗୋଟେ ଛୋଟିଆ ମୋଟିଆ ଗୋଟେ ନର୍ମାଲ ପର୍ସନ କେ ଆଜ ଗୋଟେ ଷ୍ଟାର ବନେଇଛନ୍, ମାନେ ସେଟା ହଉଛନ୍ ଅଡ଼ିଏନ୍ସ, ସେଟା ହଉଛନ୍ ପବ୍ଲିକ। ତ ସେଇ ପବ୍ଲିକକେ ମୁଇଁ ଏତ୍କି ରିକ୍ୱେଷ୍ଟ କରିବି ଯେ ଏନ୍ତା ଭଲ ପାଇବା ଦଉଥାଉନ୍ ଆଉ ଏନ୍ତା ଆଶୀର୍ବାଦ ଆମ ଟିମ୍ ଉପରେ ରଖିଥାଉନ୍। ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ, ନମସ୍କାର। ଏକେ ନ୍ୟୁଜ୍ ତରଫରୁ ମୁଇଁ ଆପଣଙ୍କ ରିପୋର୍ଟର ଏକେ ନାୟକ। ଆର୍ ଆଜି ଆମେ ଆଇଛୁ ଟ୍ରାଇବାଲ ଡାନ୍ସ ଏକାଡେମୀ। ତ ଆଜି ପରଫର୍ମାନ୍ସ ଦେଇଛନ୍ ଯେନ୍ଟାକି ଆମର ଟ୍ରାଇବାଲ ଏକାଡେମୀ ଟିମ୍। ଆପଣ ତାଙ୍କର ବିଷୟରେ ତାଙ୍କରନୁ ଶୁଣମା ଯେ ପରଫର୍ମାନ୍ସ କେନ୍ତା ଲାଗଲା, ତାପରେ ଯେତେ ପ୍ରଶଂସା ହଉଛି ସେ ଜିନିଷ କେନ୍ତା ଲାଗଲା ଆର୍ ତାଙ୍କର ପରଫର୍ମାନ୍ସ ବିଷୟରେ କହିବେ। ଆସ।
ଡାନ୍ସ ଏକାଡେମୀ ଟ୍ରାଇବାଲ ସ୍କୁଲ ମୋର। ଆଉ ଆଜି ସିଲଭର ଜୁବଲି ଯେନ୍ କଳାହାଣ୍ଡି ଉତ୍ସବ ଥିଲା, ବହୁତ ଖୁସି ଲାଗିଲା କି ଇନେ ମୋର ପରଫର୍ମ ଦେଇପାରିଛୁଁ। ଆର୍ ମୋର ୱିଥ୍ ଷ୍ଟୁଡେଣ୍ଟ ସାଙ୍ଗେ ଯେନ୍ ମୋର ଆଜି ସାର୍ ପରଫର୍ମ ଦେବାଟା ମାନେ ମତେ ବହୁତ ଗର୍ବର ବିଷୟ କି ଆଜି ମୋର ଷ୍ଟୁଡେଣ୍ଟ ମାନେ ମୋର ସାଙ୍ଗେ ପରଫର୍ମ କରିପାରିଛନ୍, ଏଥିଲାଗି ବହୁତ ଖୁସି ଲାଗୁଛେ। ବେଟର କରବାର୍ ଲାଗି ବହୁତ ଚାହିଁଥିଲୁ, ମେ ବି ଯଦି କାହାକେ ଭଲ ନାଇଁ ଲାଗିଥାଲେ କହି ନାଇଁ ହୁଏ, ସେଟା ଅଡ଼ିଏନ୍ସର ଉପରେ ରହିଲା। ଆଉ ଯେତ୍କି ବି ଦେଇଛନ୍ ପିଲାମାନେ ସବୁ ଭଲ କରିଛନ୍ ବୋଲିକିନା ମୋର ଆଶା। ଆର୍ ମା ମାଣିକେଶ୍ୱରୀ ଦୟାରୁ ଏନ୍ତା ଚାଲିଥାଉ ଆରୁ ସବୁଦିନ ଲାଗି କଳାହାଣ୍ଡିରେ ଏନ୍ତା ଉତ୍ସବ ହଉଥାଉ ଆର୍ କଳାହାଣ୍ଡିବାସୀ ମାନେ ଏନ୍ଜୟ କରୁଥାଉନ୍। ଆର୍ ବାହାରୁ ବି ଯେନ୍ ମାନେ ଆଇଛନ୍ ସେମାନଙ୍କ ଲାଗି ବି ଆମେ ବହୁତ ବହୁତ ଧନ୍ୟବାଦ। ଏଇଥରେ ବହୁତ ବଢ଼ିଆ ବଢ଼ିଆ ଗେଷ୍ଟ ମାନେ ଆଇଛନ୍, ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ଆଇଛନ୍। ତାର ସାଙ୍ଗେ ସାଙ୍ଗେ ଆମେ ମାନେ ବି ଯେନ୍ ପ୍ରକାର କାର୍ଯ୍ୟକ୍ରମ କରୁଛୁ, କାମ ମାନେ କରୁଛୁ, ବହୁତ ଏନର୍ଜି ଲଗେଇକିନା କାମ କରୁଛୁ, ଦିନ ସାରା ବି କାମ କଲା ଭଳିଆ ଲାଗୁଛେ। ବେଟରେ ଆର ବର୍ଷ ମାନଙ୍କର ମତେ ନେଇ ମିଳିଥାଏ ଏଇ ଦାୟିତ୍ୱ, ଏଥର ମତେ ପ୍ରୋଗ୍ରାମିଂ ଡିପାର୍ଟମେଣ୍ଟରେ ମିଲିଛେ। ଆଉ ସେଇଟା ବି ମୁଇଁ ଦାୟିତ୍ୱ ନିଭେଇକିନା ଅଛେ, ତାପରେ ବି ମୁଇଁ ଡାନ୍ସକେ ଆଗକେ ନେଇକିନା ଅଛେ, ତ ମତେ ବହୁତ ଖୁସି ଫିଲ୍ ହଉଛେ। Thank you.
Actually ଶୁଣଲେ ଜ୍ୟୋତି ଗୁରୁଜୀ ଯେନ୍ଟାକି ଆମର କଳାହାଣ୍ଡିର ଗୋଟେ ଗୌରବ, ସେମାନକେ ମୁଇଁ ଆକ୍ଚୁଆଲି ଛୁଆ ଦିନୁ ଜାଣି ଆଇଛେ ଜ୍ୟୋତି ଗୁରୁଜୀ। ତାଙ୍କର କୋରିଓଗ୍ରାଫିରେ ବହୁତ ଟ୍ୟାଲେଣ୍ଟ ଅଛି ଆର୍ ବହୁତ ସୁନ୍ଦର ଭାବେ ତାଙ୍କର କୋରିଓଗ୍ରାଫି ଯିଏ ବି ଦେଖସନ୍, ଯେତେ ତାଙ୍କର ଷ୍ଟୁଡେଣ୍ଟ ମାନେ ଯେତେ ମଞ୍ଚରେ ବି ଅଛନ୍, ସେମାନେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇକରି ଆଇସନ୍, ଯେନ୍ଟାକି ଜ୍ୟୋତି ଗୁରୁଜୀ। ସେମାନେ ଛୁଆ ଦିନୁ ମୁଁ ଜାନିଛେ। ଆର୍ ଆଜି ସେମାନେ ପରଫର୍ମାନ୍ସ ଦେଲେ ତ ମୁଁ ଜାନିଛେ ଯେ ଆପଣମାନକେ ନିଶ୍ଚୟ ଭଲ ଲାଗିଥିବା, ଯେନ୍ଟାକି ଆମର କଳାହାଣ୍ଡିର ଗୌରବ ଜ୍ୟୋତି ଗୁରୁଜୀ। ତାଙ୍କର ଲାଗି ଗୋଟେ
ଜୟ କଳାହାଣ୍ଡି।
ଆଜି ଆମର ଭୂମିକା ଆସିଛନ୍ ଯେନ୍ଟାକି ଭବାନୀପାଟଣା କଳାହାଣ୍ଡି 2023 ମା ମାଣିକେଶ୍ୱରୀ ଭୂମିକା ଆସିଛନ୍ ଆମର ସବକର ଚାହିତା ରାଧେ ଦାଦା, ଯେନ୍ଟାକି ରାଧେ ଗର୍ଦିଆ। ଆସନ୍।
ସବକୁ ମୁଇଁ ଜୁହାର କରୁଛେ, ଯେନ୍ଟାକି ଭବାନୀପାଟଣାକେ।
ଫାର୍ଷ୍ଟ ଟାଇମ୍ ଆମର ଶୋ ଆଇଛେ। ଆଉ ଯେନ୍ଟାକି ମଣ୍ଟୁ ଛୁରିଆ ଭାଇ, ଯେନ୍ଟାକି ଦିଲର ଗୋଟେ ମୋର ଭାଇ, ବହୁତ ବି ଭଲ ପାଏସି। ତ ଆମର ଟିମ୍ ଟୋଟାଲ୍ ଆଇଛୁ ସବେ। ଆଉ ମା ମାଣିକେଶ୍ୱରୀର ଆଶୀର୍ବାଦ ଥାଉ, ମାକେ ଆମର ଗୋଟେ ଗୋଟେ ଜୁହାର, ଯେନ୍ଟାକି ଆଜି ସକାଳେ ବି ଆମେ ଦର୍ଶନ କରିଛୁ। ବହୁତ ଖୁସି ଲାଗୁଛେ ଜାଗାକେ ଆସିକରି, ଇନର୍ ସବୁ ଭାଇମାନଙ୍କର ପ୍ୟାର ପାଇକରି, ସବୁ ବଡ଼ ବଡ଼ ଆଜ୍ଞାମାନଙ୍କର ପ୍ୟାର ପାଇକରି। ତ ମୁଇଁ ମା ମାଣିକେଶ୍ୱରୀକେ ଏଇଟା କହେମି ଯେ ମାଙ୍କର ଆଶୀର୍ବାଦ ଥାଉ, ଆଜିର ପ୍ରୋଗ୍ରାମଟା ଯେହେତୁ ଆମର ଇନୁ ବହୁତ ଭଲ ହଉ। ଆଉ ଆମର AKN news TV ଯେନ୍ଟାକି ଆସିଛନ୍ ମୋର୍ ନିକେ ଭାଇ, ତ ତାକର ଟିମ୍କେ ବି ମୋର୍ ଆଡ଼ୁ ବହୁତ ସାରା ପ୍ୟାର ହେ, ଯେନ୍ଟାକି ଆମକେ ତାକର ଟିଭି ଥି ଚାନ୍ସ ଦେବାର୍ ଲାଗି ଆଉ ଦେଖାବାର୍ ଲାଗି। ତ ଜୁହାର କରମି ମା ମାଣିକେଶ୍ୱରୀ ମାତାକେ ଯେ ଆମର ପ୍ରୋଗ୍ରାମ ଆଜକେ ବହୁତ ଭଲ। ଜୟ ମାତା।
ତ ଆମେ ପଚରାମା ମା ଡୋବରି ସାଂସ୍କୃତିକ ଅନୁଷ୍ଠାନ ତ ଯେତେ ଆମର ମେମ୍ବର ଅଛନ୍, ଯେତେ ଆମର କଳାକାର ମାନେ ଅଛନ୍, ତାଙ୍କେ ପଚରାମା, ଆସୁନ୍।
ମୁଇଁ ତ କଳାହାଣ୍ଡି କୁରେ ଫୁଲ, କିଏ ରେ ରସିଆ, କିଏ ଗୋ ରସିଆ ତୁଲବ ତୁଲ। ଆଜି ଆମେ ବହୁତ ଖୁସି, ଆମର କଳାହାଣ୍ଡିର ସଂସ୍କୃତି ଆମେ ଦେଖେଇ କରି ଆମେ ବହୁତ ଆନନ୍ଦ ପାଇଲୁ। କାରଣ ଆମେ ଚାହୁଁଛୁ କି ମୋ ନ୍ୟୁଜ୍ ମିଡ଼ିଆ ଭାଇ ବି ମୋତେ ସପୋର୍ଟ କରନ୍, ଆଗେ ଯାଉ, ଆମର କଳାହାଣ୍ଡି ସଂସ୍କୃତି ଆଗେ ବଢ଼ୁ ବୋଲିକରି। ଆର୍ ଆଜି ଆମେ ଜାନୁଆରୀ ଯେତେବେଲେ ବି ଆମେ ଇନ୍ତଜାର କରିଥିସୁ କି କଳାହାଣ୍ଡି ଉତ୍ସବ ଆସୁ ଆର୍ ଆମେ ଆମର ନୃତ୍ୟ ପ୍ରଦର୍ଶନ କରମୁ ଆର୍ ବହୁତ ଏନ୍ଜୟ କରମୁ ବୋଲି ବହୁତ ଖୁସି ଅଛୁ।
ଧନ୍ୟବାଦ। ଆମର କଳାହାଣ୍ଡିର କଳାକାର ମାନେ ଆମର କଳାକେ ଏନ୍ତା କରି ବଞ୍ଚେଇକିନା ରଖିଛ, ଯେନ୍ତା କି ଅନେକ ଜାଗାରୁ ଲୋକ ଆସିକିନା ଦେଖିଆ ବହୁତ ମନ ଖୁସି କରିକିନା ଯାଉଛନ୍। ସେଥିଲାଗି ଆମର AKN news ତରଫରୁ ଆପଣ ସବକେ ଧନ୍ୟବାଦ।
Thank you.
ଦିୱାନା ମତେ ବନେଇ ଦେଲା। ଏ ଗାନା କାହା କାହାକେ ଜଣା ଅଛି? ମାନେ କଳା।
ତ ଏନ୍ତା ମଣ୍ଟୁ ଛୁରିଆ ଗୋଟେ ଛୋଟିଆ ମୋଟିଆ ଗୋଟେ ନର୍ମାଲ ପର୍ସନକେ ଆଜି ଗୋଟେ ଷ୍ଟାର ବନେଇଛନ୍, ମାନେ ସେଟା ହଉଛନ୍ ଅଡ଼ିଏନ୍ସ, ସେଟା ହଉଛନ୍ ପବ୍ଲିକ। ତ ସେଇ ପବ୍ଲିକକେ ମୁଇଁ ଏତ୍କି ରିକ୍ୱେଷ୍ଟ କରବି ଯେ ଏନ୍ତା ଭଲ ପାଇବା ଦଉଥାଉନ୍ ଆଉ ଏନ୍ତା ଆଶୀର୍ବାଦ ଆମ ଟିମ୍ ଉପରେ ରଖିଥାଉନ୍। ଜୟ ମା ମାଣିକେଶ୍ୱରୀ।
AK ନାୟକଙ୍କ ରିପୋର୍ଟ, AKN news, Bhawanipatna.